ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାର୍ଚ୍ଚ ୮ ତାରିଖରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଯାହାକି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କାଟି ଟ୍ରାନ୍ସଫର କରିବେ। କିନ୍ତୁ ଏଇ ଯେଉଁ ଆପଣଙ୍କର କିସ୍ତିର ଟଙ୍କାଟି ଦିଆଯିବ ମାର୍ଚ୍ଚ ୮ ତାରିଖରେ, ଏଇ କିସ୍ତିରେ କିଛି ମହିଳା ଯାହାକି 10,000 ପାଇବେ, କିଛି ମହିଳା ଯାହାକି 5,000 ଟଙ୍କା ପାଇବେ, କିଛି ମହିଳା ଯାହାକି 15,000 ଟଙ୍କା ମଧ୍ୟ ପାଇବେ। ଦେଖନ୍ତୁ, କାହିଁକି ଅଲଗା ଅଲଗା ଏମାନେ ଯାହାକି ଟଙ୍କା ପାଇବେ? କେଉଁମାନଙ୍କୁ 5,000 ଟଙ୍କା ଏଇ କିସ୍ତିରେ ମିଳିବ, କେଉଁମାନଙ୍କୁ 10,000 ଟଙ୍କା ମିଳିବ, କେଉଁମାନଙ୍କୁ 15,000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 20,000 ଟଙ୍କା ମିଳିବ, ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀଟି ଜାଣିପାରିବେ। ତା ସହିତ ଦେଖନ୍ତୁ, ଆପଣମାନେ ଯେଉଁ ଜାନୁଆରୀ ମାସରେ ପ୍ରଥମ କିସ୍ତିର ଟଙ୍କା ଯେଉଁମାନେ ପାଇଛନ୍ତି, ସେଇମାନଙ୍କୁ ଏଇ କିସ୍ତିରେ ଟଙ୍କାଟି ମିଳିବ କି ନାହିଁ, ତା ସହିତ ଯେଉଁମାନେ ନୂଆ ଆବେଦନ କରିଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେଇ ମହିଳାମାନେ କେତେ ଟଙ୍କା ପାଇବେ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ସୁଭଦ୍ରା ଯୋଜନାକୁ ନେଇ ପୁରା ସମ୍ପୂର୍ଣ୍ଣ ବିବରଣୀ ଗୁଡ଼ିକ ଜାଣିପାରିବେ। ଯେମିତିକି ଆପଣଙ୍କର ପୂର୍ବରୁ ମଧ୍ୟ ଆମର ଏଇ ଚ୍ୟାନେଲରେ ଭିଡ଼ିଓ ରହିଛି ଯେ ସୁଭଦ୍ରା ଯୋଜନା ଅଧୀନରେ ମାର୍ଚ୍ଚ ୮ ତାରିଖରେ କେଉଁମାନେ ଟଙ୍କା ପାଇବେ, କେଉଁମାନେ ଟଙ୍କା ପାଇବେ ନାହିଁ, ଏହିସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଯାହାକି ଆପଣମାନେ ମଧ୍ୟ ସେହିସବୁ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିକି ମଧ୍ୟ ସବୁକିଛି ଯାହାକି ଜାଣିପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓ କିନ୍ତୁ ଆପଣଙ୍କର ଅଲଗା ରହିଛି ଯେ ଏଇ କିସ୍ତିରେ ବହୁତ ସାରା ମହିଳା ଯାହାକି ଅଲଗା ଅଲଗା ଟଙ୍କା ପାଇବେ। କିଛି ମହିଳା 5,000, କିଛି ମହିଳା 10,000, କିଛି ମହିଳା ଯାହାକି 15,000 ଟଙ୍କା ଏବଂ କିଛି ମହିଳା ଯାହାକି ଆପଣଙ୍କର 20,000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତେବେ କାହିଁକି ଅଲଗା ଅଲଗା ହିତାଧିକାରୀମାନଙ୍କୁ ଅଲଗା ଅଲଗା ଟଙ୍କାଟି ଦିଆଯିବ? ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ କେଉଁମାନେ 5,000 ଟଙ୍କା ପାଇବେ। ଦେଖନ୍ତୁ, ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି। ଦେଖନ୍ତୁ, ଆପଣ ଯଦି ଫାଷ୍ଟ କିସ୍ତିରେ 5,000 ପାଇଛନ୍ତି, ଦ୍ୱିତୀୟ କିସ୍ତିରେ 5,000 ପାଇଛନ୍ତି, ତୃତୀୟ କିସ୍ତିରେ ମଧ୍ୟ ଆପଣମାନେ ଯଦି 5,000 ଟଙ୍କା ପାଇଛନ୍ତି, ଏଇ କିସ୍ତିରେ ଆପଣମାନେ ମଧ୍ୟ ଆହୁରି 5,000 ଟଙ୍କା ପାଇପାରିବେ। କହିବାକୁ ଗଲେ ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେଇମାନେ ଯାହାକି ଏଇ କିସ୍ତିରେ 5,000 ଟଙ୍କା ପାଇବେ। 2 ନମ୍ବରରେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ପ୍ରଥମ କିସ୍ତିରେ ଟଙ୍କା ପାଇଥିଲେ ଏବଂ ସେମାନେ ଯାହାକି ଦ୍ୱିତୀୟ କିସ୍ତିରୁ ଟଙ୍କା ପାଇନାହାନ୍ତି, ତାଙ୍କର କିଛି ତ୍ରୁଟି ରହିଥିଲା ଏବଂ ସେହି କାରଣରୁ ସେମାନେ ଯାହାକି ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିରେ ଟଙ୍କା ପାଇନଥିଲେ ଏବଂ ଏବେ ତାଙ୍କର ଡକୁମେଣ୍ଟ ଗୁଡ଼ିକ ସବୁକିଛି ଠିକ୍ଠାକ୍ ହେଇଯାଇଛି। ସେମାନେ ଯାହାକି ଅଭିଯୋଗ କରିଥିଲେ ଏବଂ ତାଙ୍କର ଯଦି ସବୁକିଛି ଠିକ୍ଠାକ୍ ହେଇଯାଇଛି, ଏଇ କିସ୍ତିରେ ଯାହାକି ସେହି ମହିଳାମାନେ ଆପଣଙ୍କର 15,000 ଟଙ୍କା ପାଇବେ। ସେହିପରି ଆପଣଙ୍କର ଯଦି ଦୁଇଟା କିସ୍ତିରେ ଟଙ୍କା ମିଳିଥିଲା ଏବଂ ଆପଣ ଯଦି ତୃତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି ଏବଂ ଆପଣଙ୍କର ଯଦି ସବୁକିଛି ଠିକ୍ଠାକ୍ ହେଇଯାଇଛି, ଏଇ କିସ୍ତିରେ ଆପଣମାନେ ମଧ୍ୟ 10,000 ପାଇବେ। ଏବଂ ଯେଉଁମାନେ ଆପଣଙ୍କର ପ୍ରଥମରୁ ଆବେଦନ କରିଦେଇଛନ୍ତି ଏବଂ କୌଣସି କାରଣରୁ ସରକାରଙ୍କ ତରଫରୁ ତାଙ୍କୁ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଏଯାଏଁ ମଧ୍ୟ ମିଳିନାହିଁ, ଅର୍ଥାତ୍ ସେମାନେ ପ୍ରଥମରୁ ଆବେଦନ କରିଦେଇଛନ୍ତି କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ତାଙ୍କୁ ଯଦି ଟଙ୍କା ଦିଆଯାଇ ନାହିଁ ଏବଂ ଏବେ ଯଦି ସେଇ ହିତାଧିକାରୀ ଯୋଗ୍ୟ ହୋଇଯାଇଛନ୍ତି, ଅର୍ଥାତ୍ ତାଙ୍କର ଡକୁମେଣ୍ଟ ଗୁଡ଼ିକ ସବୁକିଛି ଯଦି ଠିକ୍ଠାକ୍ ହେଇଯାଇଛି, ତାହେଲେ ସେଇ ମହିଳାଙ୍କୁ ମାର୍ଚ୍ଚ ୮ ତାରିଖରେ ଏକା ସାଙ୍ଗକୁ 20,000 ଟଙ୍କା ମଧ୍ୟ ମିଳିପାରେ ବୋଲି ଯାହାକି କୁହାଯାଇଛି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଯାହାର ଯେତେଟା ବି କିସ୍ତିର ଟଙ୍କା ରହିଛି, ଏଇ କିସ୍ତିରେ ପାଇବାର ସମ୍ଭାବନା ରହିଛି। ତେବେ ଦେଖନ୍ତୁ, ନେକ୍ସଟ ରହିଛି ଯେ ଯେଉଁମାନେ ଜାନୁଆରୀ ମାସରେ ଟଙ୍କା ପାଇଥିଲେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜାନୁଆରୀ ମାସରେ ମଧ୍ୟ ସରକାରଙ୍କ ତରଫରୁ ଗୋଟିଏ କିସ୍ତିର ଟଙ୍କାଟି ଦିଆଯାଇଥିଲା। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଯାହାକି ଜାନୁଆରୀ ମାସରେ ଟଙ୍କାଟି ଦିଆଯାଇଥିଲା, ସେଇମାନେ ଏଇ କିସ୍ତିରେ ଟଙ୍କାଟି ପାଇବେ କି ନାହିଁ? ଦେଖନ୍ତୁ, ସେମାନେ ମଧ୍ୟ ଏଇ କିସ୍ତିରେ ଟଙ୍କାଟି ପାଇବେ। ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଏଇ କିସ୍ତିରେ ଆପଣଙ୍କର ଆଉ 5,000 ଟଙ୍କା ଦିଆଯିବ। ତା ସହିତ ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଦେଖନ୍ତୁ, ଜାନୁଆରୀ ମାସରେ ଯଦି ଆପଣମାନେ ଟଙ୍କା ପାଇନାହାନ୍ତି ଏବଂ ଆପଣମାନେ ଯଦି ଆବେଦନ କରିଛନ୍ତି, ତାହେଲେ ଏଇ କିସ୍ତିରେ ଟଙ୍କାଟି ପାଇବେ କି ନାହିଁ? ଦେଖନ୍ତୁ, ଆପଣଙ୍କର ଯଦି ଡକୁମେଣ୍ଟ ଗୁଡ଼ିକ ଠିକ୍ ରହିଛି, ତାହେଲେ ଆପଣମାନେ ଏଇ କିସ୍ତିରେ ଏକା ସାଙ୍ଗକୁ 10,000 ଟଙ୍କା ପାଇଯିବେ। ଅର୍ଥାତ୍ ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ କେଉଁମାନେ 5000 ଟଙ୍କା ପାଇବେ, କେଉଁମାନେ 10,000 ଟଙ୍କା ପାଇବେ, କେଉଁମାନେ 15,000 ଟଙ୍କା ପାଇବେ ଏବଂ ଯେଉଁମାନେ ଜାନୁଆରୀ ମାସରେ ଟଙ୍କା ପାଇଥିଲେ ସେମାନେ ଯାହାକି ଟଙ୍କା ପାଇବେ କି ନାହିଁ, ପୁରା ଇନଫର୍ମେସନ୍ଟି ଜାଣିପାରିଲେ। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଥରେ ଯାହାକି ସଚେତନ କରିଦେଉଛି ଯେ ଆପଣମାନେ ନିଜର ଷ୍ଟାଟସ୍ଟିକୁ ପ୍ରଥମେ ଚେକ୍ କରନ୍ତୁ। ଆପଣଙ୍କର ଷ୍ଟାଟସ୍ରେ eKYCରେ ଆପଣଙ୍କର ବାୟୋମେଟ୍ରିକ୍ ରହିଛି କି ଆପଣଙ୍କର OTP ରହିଛି, ସେଇ ସବୁ ଯାହାକି ଆପଣମାନେ ଯାହାକି ଚେକ୍ କରନ୍ତୁ। ଏବଂ 2 ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ DBT active ଅଛି କି ନାହିଁ, ସେଇଟା ମଧ୍ୟ ଯାହାକି ଆପଣମାନେ ଚେକ୍ କରନ୍ତୁ। ଆପଣଙ୍କର ଡକୁମେଣ୍ଟ ସବୁକିଛି ଠିକ୍ଠାକ୍ ଥିଲେ ମଧ୍ୟ ଆପଣଙ୍କର ଯଦି ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଲିଙ୍କ ନାହିଁ, ସେମାନେ ଯାହାକି ନିକଟସ୍ଥ ବ୍ୟାଙ୍କକୁ ଯାଇକି ଲିଙ୍କ କରିନିଅନ୍ତୁ, ଯାହାଦ୍ୱାରା ମାର୍ଚ୍ଚ ୮ତାରିଖରେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ।